16 ବର୍ଷ ପରେ ଅନଶନ ଭାଙ୍ଗିବେ ମଣିପୁରର ମାନବାଧିକାର କର୍ମୀ ଇରୋମ ଶର୍ମିଲା। ଶର୍ମିଲା ଆସନ୍ତା ଅଗଷ୍ଟ 9 ତାରିଖ ଦିନ ଅନଶନ ଭାଙ୍ଗିବେ ବୋଲି ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ସେ ଆଗକୁ ନିର୍ବାଚନ ଲଢ଼ି ଲୋକତାନ୍ତ୍ରିକ ଉପାୟରେ ନିଜ ମତ ରଖିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଶର୍ମିଲା ମଣିପୁରରେ ଆର୍ମଡ ଫୋର୍ସେସ୍ ସ୍ପେଶାଲ ପାୱାର ଆକ୍ଟକୁ ବିରୋଧ କରି ନଭେମ୍ବର 2000 ମସିହାରେ ଅନଶନ ଆରମ୍ଭ କରିଥିଲେ। ଏହି ଆଇନର ଦୁରୁପଯୋଗ ଯୋଗୁଁ ଦେଶରେ ନିରୀହ ଲୋକଙ୍କ ମାନବାଧିକାର ଉଲ୍ଲଂଘନ ହେଉଥିବା ସେ କହିଥିଲେ। ତେବେ ବିଭିନ୍ନ ବେସରକାରୀ ଅନୁଷ୍ଠାନ ଏବଂ ମାନବାଧିକାର ସଂଗଠନର ବିରୋଧ ସତ୍ତ୍ୱେ ଆଜି ବି ଉତ୍ତର ପୂର୍ବ ଭାରତରେ ଏହି ଆକ୍ଟ ବଳବତ୍ତର ରହିଛି। ଆଜି ଦେଶ 17ତମ କାର୍ଗିଲ ବିଜୟ ଦିବସ ପାଳନ କରୁଛି। ଏହି ଅବସରରେ ଆଜି ଜାମ୍ମୁ କାଶ୍ମୀରସ୍ଥିତ ଦ୍ରାସରେ କାର୍ଗିଲ ୱାର ମେମୋରିଆଲରେ ଶହୀଦଙ୍କ ପରିବାରବର୍ଗ ଏବଂ ସେନା ଅଧିକାରୀଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେହିପରି ଦିଲ୍ଲୀ ଅମର ଯବାନ ଜ୍ୟୋତିରେ ରକ୍ଷାମନ୍ତ୍ରୀ ମନୋହର ପାରିକରଙ୍କ ସହ ତିନି ସେନା ମୁଖ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟର ମାଧ୍ୟମରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
सिक्योरिटी में तो सभी टाइम अलर्ट होना पड़ता है, कभी आपके गार्ड्स नीचे नहीं रहने चाहिए।
କାଶ୍ମୀରରୁ ଦୀର୍ଘ 17 ଦିନ ପରେ କର୍ଫ୍ୟୁ ଉଠାଇ ଦିଆଯାଇଛି। ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ବୁରହାନ ୱାନିର ମୃତ୍ୟୁ ପରେ କାଶ୍ମୀରରେ ବିଚ୍ଛିନ୍ନତାବାଦୀମାନଙ୍କ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ବିଚ୍ଛିନ୍ନତାବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟି 47 ଜଣଙ୍କ ମୃତ୍ୟୁ ଘଟିବା ସହ 5000ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଜାମ୍ମୁ କାଶ୍ମୀରରେ ସୁରକ୍ଷା କର୍ମୀଙ୍କ ଉପରେ ହେଉଥିବା ଆକ୍ରମଣ ପରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ଦାବି କରିଛନ୍ତି ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ। ଏକ ସାକ୍ଷାତକାରରେ ଉଦ୍ଧବ ଏକଥା କହିଛନ୍ତି। ଭାରତରେ ଧର୍ମନିରପେକ୍ଷ ବହୁତ ହୋଇଗଲା ଓ ଏବେ ଏହାର କୁପରିଣାମ ଦେଶବାସୀଙ୍କୁ ଭୋଗିବାକୁ ପଡୁଛି ବୋଲି ଉଦ୍ଧବ କହିଛନ୍ତି। ଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଥିବା ବେଳେ ଧର୍ମନିରପେକ୍ଷତା କଥା କହିବା ଛଳନା ବ୍ୟତୀତ ଆଉ କିଛି ନୁହେଁ। ତେଣୁ କଠୋର ପଦକ୍ଷେପ ନେବାର ସମୟ ଆସିଯାଇଛି ବୋଲି ସେ ମତ ଦେଇଛନ୍ତି। ଏନେଇ ବିବାଦ ବଢ଼ିବା ପରେ ଶିବସେନା ପ୍ରବକ୍ତା ସଞ୍ଜୟ ରାଉତ ସ୍ପଷ୍ଟୀକରଣ ଦେଇଛନ୍ତି।
बात नुकसान की नहीं है, हमने ये गठबंधन किया था हिंदुत्व के लिए, भारतीय जनता पार्टी के साथ गठबंधन हुआ था हिंदुत्व के लिए, लेकिन वही भारतीय जनता पार्टी ने 25 साल बाद ये आइडियोलॉजी का विचार न करते हुए गठबंधन तोड़ दिया। अगर हम पहले से अपने बलबूते पे खड़े होते तो मैं आपको दावे के साथ कहता हूं, सिर्फ महाराष्ट्र नहीं, उत्तर प्रदेश नहीं, हिंदुत्व की ताकत पे हम देश में सत्ता हमारे।
ଏହି ଅବସରରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଉଦ୍ଧବ। ସେ କହିଛନ୍ତି, ଦେଶବାସୀ ବିକାଶର ସ୍ୱପ୍ନ ନେଇ ଗତ ନିର୍ବାଚନରେ ଭୋଟ ଦେଇଥିଲେ, କିନ୍ତୁ ସରକାର ୟୁପିଏ ସରକାରଙ୍କ ପଦାଙ୍କ ଅନୁସରଣ କରୁଛନ୍ତି। ଆସାମରେ ପ୍ରବଳ ବନ୍ୟାର ପ୍ରଭାବ କାଜିରଙ୍ଗା ଜାତୀୟ ଉଦ୍ୟାନରେ ମଧ୍ୟ ଦେଖିବାକୁ ମିଳୁଛି। ଉଦ୍ୟାନରେ ପାଣି ମାଡ଼ିଯିବାରୁ ପଶୁପକ୍ଷୀମାନେ ପଳାୟନ କରୁଥିବା ଦେଖିବାକୁ ମିଳୁଛି। ହାତୀ ଓ ଗଣ୍ଡା ପ୍ରଭୃତି ପ୍ରାଣୀ ଜଙ୍ଗଲ ଛାଡ଼ି ଜନବସତି ଅଞ୍ଚଳକୁ ଆସିବା ଦ୍ୱାରା ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ ଏକ ସିଂହ ବିଶିଷ୍ଟ ଗଣ୍ଡାଙ୍କ ପାଇଁ ପ୍ରସିଦ୍ଧ। ଏଠାରେ ବିଶ୍ୱର ଏକ ତୃତୀୟାଂଶ ଏକ ସିଂହ ବିଶିଷ୍ଟ ଗଣ୍ଡା ଦେଖିବାକୁ ମିଳନ୍ତି। କିନ୍ତୁ ବନ୍ୟା ଯୋଗୁଁ ବହୁତ ସଂଖ୍ୟାରେ ପ୍ରାଣୀମାନଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ବନ୍ୟ ବିଭାଗ କେତେ ଏନ୍ଜିଓ ଓ ପ୍ରାଣୀମାନଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି। ପଳାୟନ କରୁଥିବା ପ୍ରାଣୀମାନଙ୍କର ସବୁ ପ୍ରକାର ଯତ୍ନ ନିଆଯିବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି।
140 गांव अभी अफेक्ट हुआ आज तक, माने 140 गांव पे हम रिलीफ मटेरियल दे दिया। और ये ब्रह्मपुत्र नदी भी माने डेंजर लेवल के ऊपर माने भर रहे हैं, माने फ्लो हो रहे हैं। वो जो ब्रह्मपुत्र का पानी कम हो जाएगा तो फ्लड सिचुएशन तो कम हो जाएगा।
ଆସାମରେ ଚଳିତ ବର୍ଷ ବନ୍ୟା ଯୋଗୁଁ ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା କୁହାଯାଉଛି। ବନ୍ୟା ଯୋଗୁଁ 140ଟି ଗାଁ ଗୁରୁତର ଭାବେ ପ୍ରଭାବିତ ହୋଇଥିବା କୁହାଯାଉଛି। ଗତ କିଛି ଦିନ ଧରି ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବିପଦ ସଂକେତଠାରୁ ଉପରେ ରହିଛି। ଦୀର୍ଘ ଦିନ ଧରି ଆର୍ଥିକ ସଙ୍କଟ ଦେଇ ଗତି କରିବା ପରେ ଶେଷରେ ବିକ୍ରି ହୋଇଛି ବିଶ୍ୱର ଅନ୍ୟତମ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ୟାହୁ। ୟାହୁକୁ ଟେଲିକମ୍ କମ୍ପାନୀ ଭର୍ଜାଇନ୍ 5 ବିଲିୟନ ଡଲାରରେ ଅଧିଗ୍ରହଣ କରିଛି। 1994 ମସିହାରେ ଷ୍ଟାନଫୋର୍ଡ ୟୁନିଭର୍ସିଟିର ଦୁଇ ଛାତ୍ରଙ୍କ ଦ୍ୱାରା ୟାହୁ ସର୍ଚ୍ଚ ଇଞ୍ଜିନ୍ ଆରମ୍ଭ କରିଥିଲେ। 1997 ମସିହାରେ ଗୁଗୁଲ ଓ 2006 ମସିହାରେ ଫେସବୁକକୁ କିଣିବାକୁ ଯୋଜନା କରିଥିଲା ୟାହୁ। କିନ୍ତୁ ସମୟ ଗତ କିଛି ବର୍ଷ ଧରି ଫେସବୁକ୍ ଗୁଗୁଲର ଲୋକପ୍ରିୟତା ବଢ଼ିବାରୁ କମ୍ପାନୀକୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଥିଲା। ଶ୍ରୀଲଙ୍କାର ପୂର୍ବତନ ଷ୍ଟାର ସ୍ପିନର ମୁଥେୟା ମୁରଲୀଧରନଙ୍କ ନାଁରେ ଅଭିଯୋଗ।
ନିକଟରେ ଅଷ୍ଟ୍ରେଲିଆ ଦଳର ବୋଲିଂ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଥିବା ମୁରଲୀଧରନ ଗ୍ରାଉଣ୍ଡ ରୁଲ୍ସକୁ ଭାଙ୍ଗିଥିବା ଅଭିଯୋଗ କରି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ଏଭଳି ଅଭିଯୋଗ ଦାଖଲ କରାଯାଇଛି। ମୁରଲୀଧରନ ବିନା ଅନୁମତିରେ ଜାଣିଶୁଣି ଅଷ୍ଟ୍ରେଲିଆ ଖେଳାଳିମାନଙ୍କୁ ପଡ଼ିଆ ମଧ୍ୟରେ ଅଭ୍ୟାସ ପାଇଁ କହିଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ସିରିଜ୍ରେ ଶ୍ରୀଲଙ୍କା ଦଳର ପରାସ୍ତ ହେବା ସମ୍ଭାବନା ଅଧିକ ଥିବାରୁ ତାଙ୍କୁ ଏଭଳି ଫସାଯାଉଛି ବୋଲି ମୁରଲୀ କହିଛନ୍ତି। ରିଲିଜ୍ ହୋଇଛି ବଲିଉଡର ଅପକମିଂ ଫିଲ୍ମ ଢିଶୁମର ଅକ୍ଷୟ କୁମାରଙ୍କ ଫାର୍ଷ୍ଟ ଲୁକ୍। ଅକ୍ଷୟ ଟ୍ୱିଟରରେ ଏହି ଲୁକ୍ ରିଲିଜ୍ କରିଛନ୍ତି। ଏଥିରେ ଅକ୍ଷୟ ଜଣେ ଅତିଥି କଳାକାର ଭୂମିକାରେ ନଜର ଆସିବେ। ଫିଲ୍ମଟି ଜୁନ୍ 29ରେ ପରଦାକୁ ଆସିବ। ଥ୍ରୀ ଇଡିୟଟ୍ସ ଫେମ୍ ଶର୍ମନ ଯୋଶୀ ଖୁବ୍ଶୀଘ୍ର ଛୋଟ ପରଦାରେ ନଜର ଆସିପାରନ୍ତି। ଲୋକପ୍ରିୟ ଧାରାବାହିକ ଦିଆ ଔର ବାତି ହମ୍ 2ରେ ଶର୍ମନ ଅଭିନୟ କରିବେ ବୋଲି ଶୁଣିବାକୁ ମିଳୁଛି। ଦିଆ ଔର ବାତି ହମ୍ର ଦ୍ୱିତୀୟ ସିଜନ୍ ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ। ପାର୍ଲାମେଣ୍ଟରେ ମହାନଦୀ ତାତି। ଆଜି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ପ୍ରକଳ୍ପ ନିର୍ମାଣକୁ ଜୋରଦାର ବିରୋଧ କରିଛି ବିଜେଡି। ରାଜ୍ୟସଭାରୁ ବିଜେଡି ସାଂସଦ କକ୍ଷତ୍ୟାଗ କରିଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ ଆସନ୍ତା 29 ତାରିଖରେ ଉଭୟ ରାଜ୍ୟର ମିଳିତ ବୈଠକ ଡକାଯାଇଥିବା କହିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ। ତେବେ ଗତ ମାସର ଏହି ବୈଠକକୁ ଓଡ଼ିଶା ସରକାର ତାକୁ ଘୁଞ୍ଚାଇଥିବାରୁ ସମାଲୋଚନା କରିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ। ତେବେ ବିନା ଆପ୍ରୁଭାଲରେ ଛତିଶଗଡ଼ ଅରପା ପ୍ରକଳ୍ପ କାମ ଆରମ୍ଭ କରିଥିବା ମନ୍ତ୍ରୀ କହିଛନ୍ତି।
2006 में केली प्रोजेक्ट की डीपीआर छत्तीसगढ़ सरकार द्वारा उड़ीसा सरकार को दी गई। 2009 में उसकी अप्रूवल हुई, तो 2006 और 2009 के बीच में उड़ीसा की तरफ से ऑब्जेक्शन आना चाहिए। उड़ीसा की तरफ से एक महीने का समय मांगा गया कि हम जुलाई के लास्ट में आना चाहते हैं। अब दूसरी मीटिंग, पहली मीटिंग 27 जून को थी, अब अगली मीटिंग 29 जुलाई को फिक्स कर दी गई है, जिसमें दोनों सरकारों को सूचना दे दी गई है।
ସେପଟେ ଲୋକସଭାରେ ଏହି ପ୍ରସଙ୍ଗରେ ଉତ୍ତର ରଖିଥିଲେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆ। ସମସ୍ୟାର ସମାଧାନ ପାଇଁ ଆସନ୍ତା 29 ତାରିଖରେ ଉଭୟ ରାଜ୍ୟର ମିଳିତ ବୈଠକ ବସୁଥିବା ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବିନା ଆପ୍ରୁଭାଲରେ ଛତିଶଗଡ଼ ସରକାର ଅରପା ଡ୍ୟାମ୍ କାମ ଆରମ୍ଭ କରିଥିବା ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ଦେଢ଼ ମାସ ତଳେ ଓଡ଼ିଶାର ଅଭିଯୋଗ ପରେ କେନ୍ଦ୍ର ସରକାର ଗତ ଜୁନ୍ ମାସରେ ଦୁଇ ରାଜ୍ୟର ବୈଠକ ଡାକିଥିଲେ। ଛତିଶଗଡ଼ ସରକାର ବୈଠକ ପାଇଁ ରାଜି ଥିଲେ ବି ଓଡ଼ିଶା ସରକାର ଏହାକୁ ଏକ ମାସ ପର୍ଯ୍ୟନ୍ତ ଘୁଞ୍ଚାଇବା ପାଇଁ ଅନୁରୋଧ କରିଥିଲେ। ଫଳରେ ବୈଠକ ହୋଇପାରିଲାନି। ସେହିଭଳି 2006ରେ କେଲୋ ପ୍ରକଳ୍ପର ଡିପିଆର୍ ଓଡ଼ିଶା ସରକାରଙ୍କୁ ପଠାଯାଇଥିଲା। 2009ରେ ଆପ୍ରୁଭାଲ ପାଇଥିଲା ଏହି ପ୍ରକଳ୍ପ। ତେବେ ସେତେବେଳେ ଓଡ଼ିଶା ସରକାର କାହିଁକି ବିରୋଧ କଲେ ନାହିଁ ବୋଲି ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ ବୋଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ କହିଛନ୍ତି।
बैठक में इसका ऐसा समाधान निकाल लिया जाएगा जिससे ना उड़ीसा को शिकायत होगी और जिससे ना छत्तीसगढ़ को शिकायत होगी, क्योंकि हमारे प्रधानमंत्री जी ने हमें ये निर्देश दिया है कि सबका साथ और सबका विकास।
ମହାନଦୀ ଜଳ ବିବାଦକୁ ନେଇ ତେଜୁଛି ରାଜନୀତି। ଦ୍ୱିତୀୟ ଦିନ ପାଇଁ ଛତିଶଗଡ଼ର ମନମୁଖୀ ନିର୍ମାଣ ବିରୋଧରେ ବିଜେଡି ବରଗଡ଼ରେ ବିକ୍ଷୋଭ କରିଥିବା ବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କଂଗ୍ରେସ ଟିମ୍। ଛତିଶଗଡ଼ର ବେଆଇନ ନିର୍ମାଣକୁ ସବୁ ଦଳ ବିରୋଧ କରୁଥିବା ବେଳେ ସମସ୍ତେ କିନ୍ତୁ ଏକାଠି ହୋଇ ପ୍ରତିବାଦ କରିବା ମୁଡ୍ରେ ନାହାନ୍ତି। ବିଜେଡି ଆଜି ବିରୋଧୀଙ୍କ ସର୍ବଦଳୀୟ ବୈଠକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ଏପଟେ ସମସ୍ୟାର ସମାଧାନ ପାଇଁ ବିରୋଧୀ ଦଳ ଦେଇଥିବା ସର୍ବଦଳୀୟ ବୈଠକ ପ୍ରସ୍ତାବକୁ ଆଗ୍ରହ କରିଛି ବିଜେଡି। ଦଳ କହିଛି, କଂଗ୍ରେସ ଓ ବିଜେପି ଜାତୀୟ ଦଳ ହୋଇଥିବାରୁ ସର୍ବଦଳୀୟ ବୈଠକରେ ହାଇକମାଣ୍ଡଙ୍କୁ ନ ପଚାରି ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେଇପାରିବ ନାହିଁ। ତେବେ ବିଜେଡିର ଆଭିମୁଖ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି। ବୈଷୟିକ କମିଟିର ଛତିଶଗଡ଼ ଗସ୍ତ ବାତିଲ ଓ ବିଜେଡିର ବିକ୍ଷୋଭକୁ ନେଇ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି।
ଯଦି ଆପଣଙ୍କର ଭାତ ହାଣ୍ଡିକି ଭାଙ୍ଗିଦେବ, ଆପଣ ନିଶ୍ଚୟ ଉଦ୍ବେଳିତ ହେବେ। ଯଦି ଆପଣଙ୍କର ପେଟରେ କିଏ ଲାତ ମାରିବ, ଆପଣ ନିଶ୍ଚୟ ଉଦ୍ବେଳିତ ହେବେ। ତ ଆଜି ସମଗ୍ର ଓଡ଼ିଶା ସେଥିପାଇଁ ଉଦ୍ବେଳିତ। ଆମେ ତାର ପ୍ରତୀକ ମାତ୍ର, ମାଧ୍ୟମ ମାତ୍ର। ଆମେ ଯେଉଁ ଦାବି କରୁଛୁ ଯେ ଇମିଡ଼ିଏଟଲି ବାକି ସବୁ କନଷ୍ଟ୍ରକ୍ସନ୍ ୱାର୍କକୁ ଇମିଡ଼ିଏଟଲି ବନ୍ଦ କରାଯାଉ।
यहाँ का ऑफिसर लोग हैं, वो कोऑपरेट कर रहे हैं। सब इन्फॉर्मेशन हमको देंगे उन लोग। फिर उड़ीसा गवर्नमेंट का जो ऑफिसर्स है, उनका साथ हम बातचीत करेंगे, उनसे भी इंफॉर्मेशन लेंगे और मिलाकर हम हमारा रिपोर्ट तैयार करेंगे।
ଓଡ଼ିଶାର ସ୍ୱାର୍ଥକୁ ବୁଝାମଣା ହେବାର ପ୍ରଶ୍ନ ଉଠୁନାହିଁ। ଓଡ଼ିଶାର ଆଉ ଛତିଶଗଡ଼ର ଉଭୟ ବସନ୍ତୁ, ଉଭୟ ଆଲୋଚନା କରନ୍ତୁ। କେନ୍ଦ୍ର ସରକାର ନିଶ୍ଚିତ ଭାବେ ଆଶ୍ୱସ୍ତ କରିଛି ଯେ ବର୍ଷା ଅଣବର୍ଷା ଦିନେ ବି ମହାନଦୀର ପାଣିକୁ ପ୍ରବାହରେ କୌଣସି ଅସୁବିଧା ହେବ ନାହିଁ।
କ୍ଷତିପୂରଣ ବାବଦରେ ଦୈତାପତିମାନଙ୍କୁ ରାଜ୍ୟ ସରକାରଙ୍କ 2 କୋଟି ଟଙ୍କା ପ୍ରଦାନକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଲାଞ୍ଚ ନୁହେଁ, ବିଭିନ୍ନ ସ୍ତରରେ ଆଲୋଚନା ପରେ ଦୈତାଙ୍କୁ କ୍ଷତିପୂରଣ ଦିଆଯାଇଥିବା ବିଜେଡି କହିଥିବା ବେଳେ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ସେବାୟତଙ୍କ ଉପରେ ବର୍ଷିଛନ୍ତି। ପରୋକ୍ଷରେ ରାଜ୍ୟ ସରକାରଙ୍କୁ ବି ସମାଲୋଚନା କରିଛନ୍ତି ଦାମ। ଏହି ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, କିଛି ବେଆଇନ ହୋଇନାହିଁ। ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସେବାୟତଙ୍କୁ ମ୍ୟାନେଜ କରିବା ପାଇଁ ଅର୍ଥ ଦିଆଯାଉଛି, ହେଲେ ସରକାର ଫେଲ୍ ମାରୁଛନ୍ତି। ତେବେ ପୂର୍ବତନ ଆଇନ ମନ୍ତ୍ରୀ ତଥା ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଦୈତାପତିଙ୍କୁ ଅର୍ଥ ପ୍ରଦାନ ବେଆଇନ ନୁହେଁ।
ଯେଉଁ ଯାତ୍ରୀ ଆସୁଛନ୍ତି ବାହାର ରାଜ୍ୟରୁ, 5000 10,000 ଦିଅ, ଆମେ ଠାକୁରଙ୍କ ରଥ ଉପରୁ ନେଇ ଠାକୁରଙ୍କୁ ଛୁଆଇଦେବୁ, ଏଇଥିପାଇଁ ନେଉଛନ୍ତି ତ। ଏଇଟା ପାପାଚାର। ଏ ପାପାଚାରକୁ ପୁରସ୍କୃତ କରିବା ପାଇଁ ଯଦି କିଏ ଚେଷ୍ଟା କରିଥିବ, ମୁଁ ସେ ବାବଦରେ କିଛି କହିପାରିବିନି। ସେମାନେ ପାପିଷ୍ଠମାନେ ଜଗନ୍ନାଥ ଧର୍ମ, ସଂସ୍କୃତି ଏବଂ ଯେ ସମଗ୍ର ବିଶ୍ୱ ନିୟନ୍ତା ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଏବଂ ଯେଉଁମାନେ କହୁଛନ୍ତି ଯେ ତୁମେ ରଥକୁ କାହାକୁ ଛୁଆନା, ଆମେ ତୁମକୁ ପଇସା ଦେବୁ କମ୍ପେନସେସନ୍, ତାଙ୍କ ପ୍ରତି ମୋର ଶ୍ରଦ୍ଧା ମଧ୍ୟ ନାହିଁ।
ନବକଳେବର ବା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେ ପ୍ରଚଳନ ହୋଇଛି ସେ କଥା ନୁହେଁ। ଏକଥା 1869 ମସିହାରୁ ପ୍ରଚଳନ ହେଇକି ଆସୁଛି। ସେବାୟତମାନେ ମଧ୍ୟ ଲେଖିକି ଦେଇଥିଲେ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ୟାକୁ ଗ୍ରହଣ କରିଥିଲା। ଶଙ୍କରାଚାର୍ଯ୍ୟ ମଧ୍ୟ ଏ ବିଷୟରେ ଲେଖିଥିଲେ, ମାନ୍ୟବର ଶଙ୍କରାଚାର୍ଯ୍ୟ ମଧ୍ୟ ଲେଖିଥିଲେ, ତାଙ୍କ କଥାକୁ ମଧ୍ୟ ଗ୍ରହଣ କରାଯାଇଥିଲା। ଲାଞ୍ଚର ଉକ୍ତି ସାଙ୍ଗରେ ମୁଁ ଏକମତ ନୁହେଁ।
ସିସୋ ଲିଙ୍କରେ ଛନ୍ଦି ହୋଇପଡ଼ିଥିବା କଂଗ୍ରେସ ନେତା ପ୍ରଦୀପ ମାଝୀ ଓ ତାଙ୍କ ପରିବାର ସଦସ୍ୟଙ୍କ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଦଳ ବିକ୍ଷୋଭ ପ୍ରଦର୍ଶନ କରିଛି। ପ୍ରଦୀପଙ୍କୁ ତୁରନ୍ତ ଗିରଫ କରାନଗଲେ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଦଳ ଧମକ ଦେଇଛି। ସେପଟେ ଏହି ଅଭିଯୋଗର ଉପଯୁକ୍ତ ତଦନ୍ତ ହେଉ ବୋଲି ପୂର୍ବରୁ ପ୍ରଦୀପ ମାଝୀ କହିସାରିଥିବା ବେଳେ ବିଜେଡିର ଆନ୍ଦୋଳନ ହାସ୍ୟାସ୍ପଦ ବୋଲି କହିଛି କଂଗ୍ରେସ। ଓଡ଼ିଶା ପରେ ଦିଲ୍ଲୀରେ ଶୁଭିଲା ଓସ୍କାର ଚିଟ୍ଫଣ୍ଡ ଠକେଇର ଶିକାର ଜମାକାରୀଙ୍କ ସ୍ୱର। ଦିଲ୍ଲୀ ଓଡ଼ିଶା ଭବନ ଆଗରେ ଜମାକାରୀମାନେ ଆଜି ଧାରଣା ଦେଇଥିଲେ। କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି କରିବା ସହ ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରାଇବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ଏପଟେ ଏହି ମାମଲାର ତଦନ୍ତ କାହିଁକି ଆଗକୁ ଯାଉନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଏପଟେ ଓସ୍କାର ଚିଟ୍ଫଣ୍ଡ ଲିଙ୍କର ତଦନ୍ତରେ ମନ୍ଥରତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ବଢ଼ିଲା ସ୍କୁଲ ଶିକ୍ଷକଙ୍କ ଦରମା। 2013 ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥାକୁ ସଂଶୋଧିତ କରି ଶିକ୍ଷକ ଓ କର୍ମଚାରୀଙ୍କ ଦରମା ବଢ଼ାଇଛନ୍ତି ରାଜ୍ୟ ସରକାର। ଶିକ୍ଷକ ଓ କର୍ମଚାରୀଙ୍କ ଦରମା ସେମାନଙ୍କ ମୂଳ ଦରମାର 25% ବୃଦ୍ଧି କରାଯାଇଛି। ସେହିପରି ଏଣିକି ଶିକ୍ଷକମାନଙ୍କ ଦରମା ବାର୍ଷିକ 3% ହାରରେ ବଢ଼ିବ। ବର୍ଦ୍ଧିତ ଦରମା ପିଛିଲା ଭାବେ ଜୁନ୍ 1ରୁ ଲାଗୁ ହେବ। ବେସରକାରୀ ଭାବେ ପରିଚାଳିତ ଉଚ୍ଚ ବିଦ୍ୟାଳୟ, ସଂସ୍କୃତ ଟୋଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ମଦ୍ରାସା ସ୍କୁଲକୁ ମିଶାଇ ମୋଟ 3701 ସ୍କୁଲର 31,500 ଶିକ୍ଷକ ଏହାଦ୍ୱାରା ଉପକୃତ ହେବେ।
ଯେଉଁମାନେ କରେଣ୍ଟ ସାଲାରୀ, ଯେଉଁ ଏ ବର୍ଷ ଆରମ୍ଭରୁ ଯେଉଁ ସାଲାରୀ ଥିଲା, ତାର ଉପରେ 25% ଅଭିବୃଦ୍ଧି ହେଲା ଏବଂ ତା ଛଡ଼ା ଏ ବର୍ଷ କମ୍ପ୍ଲିଟ୍ ହେଲେ ଫାଇନାନ୍ସିଆଲ ଇୟରରେ ସେମାନେ ମଧ୍ୟ 3% ଇନକ୍ରିମେଣ୍ଟ ତା ଉପରେ ପ୍ରତିବର୍ଷ ପାଇବେ। 3701 ସ୍କୁଲରେ ପ୍ରାୟ 31,500 ଶିକ୍ଷକ ଏବଂ କର୍ମଚାରୀ ଏଥିରେ ଉପକୃତ ହେବେ।